ଦିଲ୍ଲୀର ଏମ୍ସରେ କେନ୍ଦ୍ରମନ୍ତ୍ରୀ ନିର୍ମଲା ଶୀତାରମଣ ଭର୍ତ୍ତି ହୋଇଛନ୍ତି। ମନ୍ତ୍ରାଳୟର ଅଧିକାରୀଙ୍କ ସୂଚନା ଅନୁସାରେ ନିର୍ମଲା ସୀତାରମଣଙ୍କର ରୁଟିନ୍ ଚେକଅପ୍ କରାଯାଉଥିବାର ସୂଚନା ମିଳିଛି। ଅଧିକାରୀଙ୍କଠାରୁ ମିଳିଥିବା ସୂତ୍ର ଅନୁସାରେ ଶୀତାରମଣ ନିୟମିତ ଯାଞ୍ଚ ପାଇଁ ଯାଇଥିଲେ ଓ ପେଟରେ ସାମାନ୍ୟ ଧରଣର ସଂକ୍ରମଣ ହୋଇଥିବା ଯୋଗୁଁ ତାଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଭର୍ତ୍ତି କରାଯାଇଛି। 63 ବର୍ଷ ସୀତାରମଣଙ୍କୁ ହୋଇଥିବା ବେଳେ ତାଙ୍କୁ ପାଖାପାଖି ଦିନ 12ଟା ସମୟରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଚେକଅପ୍ ପରେ ତାଙ୍କୁ ହସ୍ପିଟାଲରୁ ଡକ୍ଟରଙ୍କ ପରାମର୍ଶ କ୍ରମେ ବାହାର କରାଯିବା ସମ୍ଭାବନା ରହିଛି। ତାହା ପୂର୍ବରୁ ଶନିବାର ଦିନ ଶୀତାରମଣ ତାମିଲନାଡୁର ଏମ୍ଜିଆର୍ ୟୁନିଭର୍ସିଟିର 35 ବର୍ଷର ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେ କହିଥିଲେ, ଶିକ୍ଷକମାନଙ୍କୁ ପିଲାଙ୍କୁ ତାମିଲ ଭାଷାରେ ଶିକ୍ଷା ଦେବା ଉଚିତ, କାରଣ ଭାଷାକୁ ମଜବୁତ କରିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।